ଏ ଗୋଟେ ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। 24 ବର୍ଷ ଭିତରେ ମୁଇଁ କେବେ ନାଇଁ ଯେମିତି ନବୀନ ପଟ୍ଟନାୟକ ସରକାର ସମୟରେ କେନ୍ସି ଚାଷୀ ନେତାକେ ଆମେ ଅଭ୍ୟାସଗତ ଅପରାଧୀ ବୋଲିକିରି ନୋଟିସ୍ ଦେଇଥିଲୁ। ଭାରତବର୍ଷରେ ସବୁ ନାଗରିକମାନଙ୍କର ସ୍ୱତନ୍ତ୍ର ମାନେ ପୂର୍ଣ୍ଣ ଅଧିକାର ରହିଛେ। କେନ୍ସି ଜାଗାରେ ସରକାର କିଛି କଲେ ତାହାକେ ବିରୋଧ କରିବେ, କେନ୍ସି ଜାଗାରେ ଆଉ କିଛି ଅସୁବିଧା ହେଲେ ତାହାକେ ସେମାନେ ଆଇନଗତ ପଦକ୍ଷେପ ନେଇପାରିବେ। କିନ୍ତୁ ସରକାର ଗୋଟେ ଜଣେ କିଛି ମାନେ ଲୋକଙ୍କର ସ୍ୱାର୍ଥ ଲାଗି ଯଦି କିଏ ଲଢ଼ୁଛି, ଚାଷୀମାନଙ୍କର ସ୍ୱାର୍ଥ ଲାଗି ଯିଏ ଲଢ଼ୁଛି, ତାର ନାଁରେ ଅଭ୍ୟାସଗତ ଅପରାଧୀ ବୋଲିକରି ମୋକଦ୍ଦମା ଦାୟର କରବାରଟା ଏଇଟା ବୋଧେ ଭାରତବର୍ଷରେ ବିରଳ। ଯେନ୍ମାନେ ଅବଶ୍ୟ ଗୋଟେ କଥା, ଭାରତୀୟ ଜନତା ପାର୍ଟିର ରେକର୍ଡ଼ ରହିଛି, ଯେନ୍ ଚାଷୀ ଭାଇମାନେ ଆନ୍ଦୋଳନ କରୁଥିଲେ, 700 ଚାଷୀ ମଲା ପରେ କଳା କୃଷି ଆଇନକେ ସେମାନେ ପ୍ରତ୍ୟାହାର କଲେ। ଗୋଟିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପୁଅଟେ ଗୋଟେ ଆନ୍ଦୋଳନକେ ଦବାବାର ଲାଗି ସେ ସମୟରେ ଗାଡ଼ି ଚଳେଇ ଦେଇକରି 5ଟା କି 6ଟା ଚାଷୀମାନଙ୍କର ଜୀବନ ନେଇଗଲେ। ତ ସେମାନଙ୍କର ଲାଗି ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଜାଣିଥାଉନ୍, କ୍ଷମତାର ଅହଙ୍କାରରେ ଯେନ୍ ସବୁ କାର୍ଯ୍ୟକ୍ରମ କରୁଛନ୍ ସେମାନେ, ଏଇଟା ସବୁ ଠିକ୍ ନୁହେଁ। ଯଦି ସେ ଚାଷୀ ଭାଇ ଆମର ଯେନ୍ ନେତା ଅଛନ୍ ରମେଶ ବାବୁ, ତାଙ୍କର ବିରୁଦ୍ଧରେ ସେ ମାମଲାକେ ସରକାର ପ୍ରତ୍ୟାହାର ନାଇଁ କରୁଛନ୍, ଆଗାମୀ ଦିନରେ ଆମେ ଯାଇଥିଲୁ ତାଙ୍କର ପାଖେ ବି ଏବଂ ଆମ ଦଳର ନେତୃମଣ୍ଡଳୀ ସାଙ୍ଗରେ କଥା ହେଲୁନ। ଯଦି ସରକାର ତାଙ୍କର ବିରୁଦ୍ଧରେ ପ୍ରତ୍ୟାହାର ନାଇଁ କରିବେ, ଆଗାମୀ ଦିନରେ ବିଜୁ ଜନତା ଦଳ ଦୁର୍ବାର ଆନ୍ଦୋଳନ କରବା।